ଆପଣମାନେ ଦେଖୁଛନ୍ତି ଆମର ଖବର ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ବିଜେପି ସରକାର ହାୟ ହାୟ, ବିଜେପି ସରକାର ଡାଉନ ଡାଉନ, ଅପାରଗ ସରକାର ଡାଉନ ଡାଉନ, ଓଡ଼ିଶା ସରକାର ଡାଉନ ଡାଉନ, ମୋହନ ମାଝୀ ଡାଉନ ଡାଉନ। ଓଡ଼ିଶା ମାଟିରେ ମହିଳାକୁ ସମ୍ମାନ କେବେ ମିଳିବ? ମାକୁ ସମ୍ମାନ ଆମର ଦାବି। ପ୍ରଭାତୀ ପରିଡ଼ା down down, Mohan Majhi down down, BJP ସରକାର ଡାଉନ ଡାଉନ। ମହିଳାକୁ ସମ୍ମାନ ଆମର ଦାବି।
ବଳଙ୍ଗା ପୀଡ଼ିତା ସମିତା ଖାତୁନର ନ୍ୟାୟ ଆମର ଦାବି। ଆରେ, ବଳଙ୍ଗା ପୀଡ଼ିତା ସମିତା ଖାତୁନର ନ୍ୟାୟ ଆମର ଦାବି। ବିଜେପି ସରକାର ଛି ଛି, ପ୍ରଭାତୀ ପରିଡ଼ା ଛି ଛି, ମୋହନ ସରକାର ଛି।
ପ୍ରଭାତୀ ପରିଡ଼ା, ତମେ ଗାଦି ଛାଡ଼। ପ୍ରଭାତୀ ପରିଡ଼ା, ତମେ ଗାଦି ଛାଡ଼, ଆମର ଦାବି। ମୋହନ ସରକାର, ତମେ ଗାଦି ଛାଡ଼, ଆମର ଦାବି। ସମିତା ଖାତୁନ ନ୍ୟାୟ ଚାହୁଁଛୁ, ଆମର ଦାବି। ବିଜେପି ସରକାର ଛି ଛି, ବିଜେପି ସରକାର ଛି ଛି, ମୋହନ ସରକାର ଛି ଛି। ପ୍ରଭାତୀ ପରିଡ଼ା ହାୟ ହାୟ, ପ୍ରଭାତୀ ପରିଡ଼ା ହାୟ ହାୟ। ସମିତା ଖାତୁନ ନ୍ୟାୟ ଚାହୁଁଛୁ, ଆମର ଦାବି, ଆମର ଦାବି। ସମିତା ଖାତୁନ ନ୍ୟାୟ ଚାହୁଁଛୁ, ଆମର ଦାବି, ଆମର ଦାବି। ବିଜେପି ସରକାର ଛି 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 ଛି, ବିଜେପି ସରକାର ଛି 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 ଛି, ମୋହନ ମାଝୀ ଛି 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 ଛି, ପ୍ରଭାତୀ ପରିଡ଼ା ଛି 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 ଛି।
13,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପ୍ରତି ଅତ୍ୟାଚାରର କେସ୍ ରେଜିଷ୍ଟର ହେଇଛି। ତା ମଧ୍ୟରୁ ମାତ୍ର 217 କେସ୍ ଫାଇନାଲ ହୋଇପାରିଛି, ଆଉ ଅନେକ କେସ୍ ଏମିତି ପଡ଼ି ରହିଛି। ଆଜି ଯେତେବେଳେ ଓଡ଼ିଶାରେ ଏଫ୍ଏମ୍ କଲେଜ କଥା କୁହାଯାଉ, ଯେତେବେଳେ ସେ ନିରୀହ ଝିଅଟି ଓଡ଼ିଶା ସରକାରଙ୍କର ସମସ୍ତ ଅଧିକାରୀ କି ମୁଖ୍ୟମନ୍ତ୍ରୀ କି ହଉ, ଉପମୁଖ୍ୟମନ୍ତ୍ରୀ ହଉ, ଉଚ୍ଚଶିକ୍ଷାମନ୍ତ୍ରୀ କି ହୁଅନ୍ତୁ, ସେ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ ମାଧ୍ୟମରେ ଯେତେବେଳେ ସେ ଝିଅଟି ମରିଗଲା ପରେ ସେ ଟ୍ୱିଟ୍ ମାଧ୍ୟମରେ ଯେତେବେଳେ ତାକୁ ସମବେଦନା ଜଣାଇ ପାରୁଛନ୍ତି, କିନ୍ତୁ ସେ ଟ୍ୱିଟ୍ ମାଧ୍ୟମରେ ସେ ଝିଅ ଯେତେବେଳେ ଅପିଲ କରିଥିଲା, ତାର କୌଣସି ପାଖରେ ତା ପାଖରେ ନ ପହଞ୍ଚି ସେ ଝିଅଟିକୁ ମାରିବା ପାଇଁ ଛାଡ଼ିଦେଲେ। ଆପଣ ଜାଣନ୍ତୁ, ସେ ଝିଅଟିର ମୁଖ୍ୟ କାରଣ ମରିବାରେ ସେଇ ଏବିଭିପି ଯିଏ ଯାହାକି ବିଜେପି ସରକାରର ଛାତ୍ର ସଂଗଠନ ଏବିଭିପି ତା ସହିତ ସଂଶ୍ଳିଷ୍ଟ ଅଛି। ଇଏ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏକ ଗୁଣ୍ଡା ପାର୍ଟି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳରୁ ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ବାହାର କରିଛନ୍ତି, ଆଜି ଆମର ପ୍ରଶାନ୍ତ ଜଗଦେବ କଥା ହେଉ କିମ୍ବା ଆମର ପ୍ରଦୀପ ପାଣିଗ୍ରାହୀ କଥା ହୁଅନ୍ତୁ, ସେମାନେ ଯେତେବେଳେ ଲିପ୍ତ ରହିଲେ ଅନୈତିକ ହୁଅନ୍ତୁ କିମ୍ବା ଦୁର୍ନୀତିରେ ଲିପ୍ତ ରହିଲେ, ତାକୁ ନବୀନ ପଟ୍ଟନାୟକ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଦଳରୁ ବାହାର କଲେ, ତାଙ୍କୁ ନିଜର ପୁଅ କରିକି ବିଜେପି ସରକାର ନିଜ ପାଖକୁ ନେଇଛନ୍ତି ଏବଂ ତାଙ୍କୁ ଟିକେଟ୍ ଦେଇଛନ୍ତି। ଆଜି ଜାଣନ୍ତୁ, ଏ ବିଜେପି ସରକାର ସମସ୍ତ ପାପୀମାନଙ୍କୁ, ସମସ୍ତ ଅତ୍ୟାଚାରୀ ଲୋକମାନଙ୍କୁ, ସମସ୍ତ ଭ୍ରଷ୍ଟାଚାରୀ ଲୋକମାନଙ୍କୁ ନେଇକି ନିଜ ଦଳରେ ମିଶାଇଛି ଏବଂ ସେ ଦଳକୁ ଏକ ବିଶୃଙ୍ଖଳିତ ଦଳ, ଏକ ଅତ୍ୟାଚାରୀ ଦଳ କରିଦେଉଛନ୍ତି। ଆଜିର ମୁଖ୍ୟ କାରଣ, ଯେତେବେଳେ ବଳଙ୍ଗାର ଏକ ପୀଡ଼ିତା, ଯେତେବେଳେ ବଳଙ୍ଗାର ଆମର ଗୋଟେ ଭଉଣୀ, ଯେତେବେଳେ ସେ ନିଜେ ବୟାନ ଦେଇଛି, ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ନିଜେ ବୟାନ ଦେଇଛି ଯେ ମୋତେ 3 ଜଣ ଦୁର୍ବୃତ୍ତ ମୋତେ କିରୋସିନ ପକେଇ ଜାଳି ଦେଇଛନ୍ତି। ଏମିତି କି ଚାପ ପଡ଼ିଲା, ଇଏ ଆଇନ ଶୃଙ୍ଖଳା କିଭଳି ଭାବରେ ବ୍ୟବସ୍ଥା ଯେ ଆଜି ପୋଲିସ ପ୍ରଶାସନ କହୁଛି, ଓଡ଼ିଶା ପୋଲିସ କହୁଛି ଏଥିରେ କାହାର ସମ୍ପୃକ୍ତ ନାହିଁ। ଇଏ କିଭଳି ଭାବରେ ନ୍ୟାୟ, କିଭଳି ପ୍ରକାର ଏ ଓଡ଼ିଶାର ଆଇନ ଚାଲିଛି ଯେ ପୀଡ଼ିତା ନିଜେ କହିଥିଲା ମୋତେ 3 ଜଣ ଜାଳି ଦେଇଛନ୍ତି ସୋସିଆଲ ମିଡ଼ିଆରେ, ଯେତେବେଳେ ତାକୁ ବଞ୍ଚେଇଥିବା ଲୋକଟି ଆଜି ବାଇଟ୍ ଦେଇଥିଲା। ଆଜି ଦିଲ୍ଲୀକି ନେଇଗଲେ, ସେଠି କ'ଣ କଲେ କେଜାଣି, ସେ ପୀଡ଼ିତା ବଞ୍ଚିବାର ସମ୍ପୂର୍ଣ୍ଣ ସସାହସ ଥିଲା, ଚାଲି ଚାଲି ମେଡ଼ିକାଲ ଯାଇଥିଲା, ସେ ପୀଡ଼ିତା ଆଜି ମରିଯାଇଛି। ଏବଂ ଆପଣ ଜାଣିଥିବେ ତା ବାପାକୁ କିଭଳି ଭାବରେ ଚାପ ପକାଇଛନ୍ତି।
ପୁରା ଦୁଇଟି ପୀଡ଼ିତାଙ୍କର ବାପା ଇକ୍ୱାଲ ବୟାନ ଦେଉଛନ୍ତି। ଏ ସ୍କ୍ରିପ୍ଟ ଲେଖିଛି କିଏ? ବିଜେପି ସରକାର ତ ଲେଖିନି। ଏ ସ୍କ୍ରିପ୍ଟ ଲେଖିଛି କିଏ? ତାଙ୍କ ବାପାମାନଙ୍କୁ କେତେ ଟଙ୍କା କି କ'ଣ କହିକି କି ଚାପ ପକେଇକି ଏମିତି କହୁଛନ୍ତି? ତାଙ୍କ ବାପାମାନେ ଆସିକି ଯେତେବେଳେ କହୁଛନ୍ତି ଆମ ଝିଅକୁ ସରକାର ସାହାଯ୍ୟ କରିଛି, ଆପଣମାନେ ରାଜନୀତି କରନ୍ତୁନି। ଠିକ୍ ଅଛି, ରାଜନୀତି ନ ହଉ, କିନ୍ତୁ ଆପଣଙ୍କ ଝିଅ ପରି ଓଡ଼ିଶାରେ ଆଉ କୌଣସି ଝିଅ ଦେହରେ ଯେମିତି ନିଆଁ ନ ଲାଗୁ, ଏଥିପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଏ ରାଜରାସ୍ତା ଆହୁରି ଆଗକୁ ଚାଲିବ, ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ ନବୀନ ବାବୁଙ୍କ ନେତୃତ୍ୱରେ, ଆମ କାକଟପୁରରେ ତୁଷାର ବାବୁଙ୍କ ନେତୃତ୍ୱରେ। ଜୟ ଜଗନ୍ନାଥ।
ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ବଳଙ୍ଗା ପୀଡ଼ିତାକୁ ମାରିଲା କିଏ? ବଳଙ୍ଗା ପୀଡ଼ିତାକୁ ମାରିଲା କିଏ? ଆରେ ବିଜେପି ସରକାର ହାୟ, ବିଜେପି ସରକାର ହାୟ ହାୟ। ଆରେ ଫୁଲେଇ ପ୍ରଭାତୀ ପରିଡ଼ା ହାୟ ହାୟ, ଫୁଲେଇ ପ୍ରଭାତୀ ପରିଡ଼ା ହାୟ ହାୟ। ଆରେ ପ୍ରଭାତୀ ପରିଡ଼ା ଇସ୍ତଫା ଦେବା ଆମର ଦାବି, ପ୍ରଭାତୀ ପରିଡ଼ା ଇସ୍ତଫା ଦେବା ଆମର ଦାବି। ଆରେ ପ୍ରଭାତୀ ପରିଡ଼ା ହାୟ ହାୟ। ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ଡାଉନ ଡାଉନ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆରେ ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ। ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ଡାଉନ ଡାଉନ। ଆରେ ପ୍ରଭାତୀ ପରିଡ଼ା ଡାଉନ ଡାଉନ, ଆରେ ଉପମୁଖ୍ୟମନ୍ତ୍ରୀ ଡାଉନ ଡାଉନ।
ଚାଲ ତ। ଏ ମୋହନ ମାଝୀ ଛି ଛି, ଏ ମୋହନ ମାଝୀ ଛି ଛି, ଏ ବିଜେପି ସରକାର ଛି ଛି, ଏ ବିଜେପି ସରକାର ଛି ଛି, ଏ ରଙ୍ଗମରା ସରକାର ଛି ଛି, ଏ ରଙ୍ଗମରା ସରକାର ଛି ଛି, ମୋହନ ମାଝୀ ଛି ଛି, ମୋହନ ମାଝୀ ଛି ଛି, ରଙ୍ଗମରା ସରକାର ଛି ଛି। ନାରୀ ନିର୍ଯାତନା ସରିବ ନାହିଁ, ଆରେ ନାରୀ ନିର୍ଯାତନା ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଆରେ ଯଦି ଚଳିବ ନିଆଁ ଜଳିବ। ଏ ବିଜେପି ସରକାର ଛି ଛି, ଏ ବିଜେପି ସରକାର ଛି ଛି, ମୋହନ ମାଝୀ ଛି ଛି, ଏ ମୋହନ ମାଝୀ ଛି ଛି।
ବଳଙ୍ଗା ପୀଡିତାକୁ ନ୍ୟାୟ ମିଳୁ, ଏ ବଳଙ୍ଗା ପୀଡିତାକୁ ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ। ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ବଳଙ୍ଗା ପୀଡିତାକୁ ନ୍ୟାୟ ଆମର ଦାବି, ସରକାର ତମେ ମାନି ନିଅ, ଏ ମୋହନ ସରକାର ମାନି ନିଅ, ମୋହନ ସରକାର ଛି ଛି,
ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଛି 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 ଛି।
ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
10 ମିନିଟ୍ ଭିତରେ ପୋଲିସ ବୟାନ ଦେଲା ଯେ ଏଥିରେ କେହି ସମ୍ପୃକ୍ତ ନାହାନ୍ତି। କ'ଣ ଇଏ କିଭଳିଆ ଲୋକ ଥିଲେ, ଯେଉଁ ତିନି ଜଣ ଦୁର୍ବୃତ୍ତ କେଡ଼େ ଓଜନଦାର ଲୋକ ଥିଲେ ଯେ ସରକାର ତାକୁ ଘଣ୍ଟ ଘୋଡ଼େଇବାକୁ ପଛେଇଲେ ନାହିଁ। ଆଜି ଦେଖୁଛନ୍ତି ଯେଉଁ ଆମର ସୌମ୍ୟାଶ୍ରୀ ଘଟଣା, ସେ ସମସ୍ତଙ୍କୁ ମାନ୍ୟବର MP, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ଅନ୍ୟାନ୍ୟ ଅଧିକାରୀମାନଙ୍କର ଅବଗତ କରେଇଥିଲେ ମଧ୍ୟ କୌଣସି ଜଣେ ବ୍ୟକ୍ତି ହେଲେ ବି ତାଙ୍କ କଥାକୁ ନଜରକୁ ଆଣିଲେ ନାହିଁ। ସିଏ ଆଜି ମୃତ୍ୟୁବରଣ କଲେ। ଆଜି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇର ଗୋଟେ ନଗଦ 2 ଦିନ ତଳେ ଯେଉଁ ଗୋଟେ ଝିଅ ତାର ପୁରୁଷ ବନ୍ଧୁଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ହୁଅନ୍ତୁ, ଯାହା କରନ୍ତୁ, ପୁରୁଷ ବନ୍ଧୁ ଭାଇରାଲ କରିବା ଭୟରେ ଝିଅ ଜଣକ 6 ମାସ ପୂର୍ବରୁ ଥାନାରେ ଏତଲା ଦେଲେ। ଆମର ଥାନା ଅଧିକାରୀ ପଲେଇ ବାବୁ 6 ମାସେ ହେଲା କୌଣସି କଥା ତାର ବୁଝିଲେନି। ସିଏ ଆଜି କିରୋସିନି ଢାଳିକିରି ଆତ୍ମହତ୍ୟା କଲା। ଏ ଅଯୋଗ୍ୟ ସରକାର, ଏ ଅପାରଗ ସରକାର। ଯଦି ପୋଲିସ ଉପରେ ଆପଣମାନଙ୍କର ନିୟନ୍ତ୍ରଣ ନାହିଁ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।